ସୋସିଆଲ ମିଡିଆର ଭାଇରାଲ ଟାଟୁବାଲା, ଇନସର୍ଟ ଇନଷ୍ଟାଗ୍ରାମର ପର୍ନ ହବ୍, ଇଏ ଗୋଟେ ଏମିତି କମ୍ୟୁନିଟି ଭାଇ, ଏମାନଙ୍କ କଣ୍ଟେଣ୍ଟ ଦେଖିଲା ପରେ ନା ସବୁ ମୁଠିବାଜ ହେଇ କାମ କରନ୍ତି ଯୋଉଟାକି ଭିପିଏନ୍ ଲଗେଇକି ପର୍ନ ହବ୍ରେ କରନ୍ତି। ହଁ, ମୁଠିଟା କନଷ୍ଟାଣ୍ଟ ରହିଛି ଏଠି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ତମମାନଙ୍କୁ ସ୍ୱାଗତ। ତମେ ତମ ଲାଇଫରେ ସୌଜନ୍ୟ ଚିତ୍ରକାର, ସୌଜନ୍ୟ କଳାକାର, ସୌଜନ୍ୟ ନୃତ୍ୟକାର ବହୁତ ଦେଖିଥିବ, କେବେ ସୌଜନ୍ୟ ବେଧକାର ଦେଖିଛ କି?
तो ये मैम का क्या टैटू है तो मैं जरूर बताऊंगा, पर उसके पहले बता दो, मैम आ चुकी है मेरे पास टैटू बनाने के लिए अंदर से।
ମୋର ବହୁତ ଚିନ୍ତା ଅଡିଏନ୍ସ ମାନଙ୍କର ପୁରା ବି ରୋଲ ଭିପି। ଆଉ ପୁଅର ଇନଷ୍ଟାଗ୍ରାମ ରିଲରେ ଭାଇରାଲ ହେବା ପାଇଁ ଗୋଟେ ସିମ୍ପଲ ଫଣ୍ଡା, 10ଟା ଭିଡ଼ିଓରୁ 9ଟା ଭିଡ଼ିଓରେ ଭିପି ଦେଖାଅ, ଆଉ ଗୋଟେ ଭିଡ଼ିଓରେ ଭକ୍ତି କର। ତମାନେ ଭାବୁଥିବ କି 9:1 ରେସିଓରେ ଭିଡ଼ିଓ କ'ଣ ପାଇଁ? ଆରେ ପୁଅକୁ ବହୁତ ଭଲସେ ଜଣା, ତା ଅଡିଏନ୍ସ ମାନେ ଏଜୁକେସନ କି ଭକ୍ତି ପାଇଁ ଆସିନାହାନ୍ତି। ପୁଅର ନାଁ ହେଉଛି ମହେଶ। ଇନଷ୍ଟାଗ୍ରାମରେ 1.5 ମିଲିୟନ ଆଉ ୟୁଟ୍ୟୁବରେ 1.9 ମିଲିୟନ ସବସ୍କ୍ରାଇବର ମହେଶର। ଆଉ ପ୍ରଫେସନରେ ମହେଶ ଜଣେ ଟାଟୁ ଆର୍ଟିଷ୍ଟ। ଟାଟୁ କରିବା ତ ମହେଶର ହେଉଛି ସେକେଣ୍ଡାରୀ କାମ, ମେନ୍ କାମ ହେଉଛି ବିନା ଭିପିଏନ୍ ରେ ବି ଗ୍ରେଡ୍ ବାଲା ରିଲ୍ କରିବା।
इसीलिए मैम ने अपने दिल पे अपने माँ बाप की तस्वीर बनाई गई। सो एक खूबसूरत मैम के दिल पे माँ बाप की
ଭାଇ, ଆର୍ଟିଷ୍ଟର ଇଣ୍ଡିଆରେ ଇଜ୍ଜତ ନାହିଁ ବୋଲି ଏକଥା ମହେଶକୁ ବହୁତ ଭଲରେ ଜଣା। ତ ମହେଶର ସକ୍ସେସ୍ ପାଇବାର ଗୋଟିଏ ମନ୍ତ୍ର, ଟାଟୁ ଭଲ ନହେଲେ ନାହିଁ, କ୍ୟାମେରା ଆଙ୍ଗେଲଟା ଭଲ ହେବା ଦରକାର।
तो है गाइस, तो ये मैम आ चुके हैं मेरे पास टैटू बनाने के लिए डोंबिवली से। आज जो मैम जो टैटू बनाने वाले गाइस वो है cover up tattoo.
Normal artist art work ଦେଖେଇବେ, ଇଏ ଗୋଟେ ପରମ ନାଳୁ ଭାଇ। ମାନେ ଷ୍ଟେସନରୁ ଦୋକାନ ଆସିବା ଭିତରେ ନା ସେଇ ଝିଅର 24 ଆଙ୍ଗେଲରୁ ଏକ ସର୍ଟ। ଆରେ ଆରେ, କ୍ୟାମେରା କଥା କହୁଛି ଭାଇ।
पियर्सिंग, तो ये देखो।
ଭାଇ, ଆବେ ପକ୍କା ବେଦ ଛୁଆ ବେ ଇଏ। ଆବେ ଫଟା କଣ୍ଡମର ଆବିଷ୍କାର। ପ୍ରାଇଭେଟ ଟାଟୁ କହି କହି ପ୍ରାଇଭେଟ ଟାଟୁ ସହ ନା ପ୍ରାଇଭେଟ ପାର୍ଟକୁ ବି ପବ୍ଲିକ କରିସାରିଲୁଣି। ଏବେ କ'ଣ ଫେସ୍ ବ୍ଲର କରିକି ଜାପାନୀ ଭିପି କରିବୁ? ଏବେ ମହେଶର କିଛି ସପୋର୍ଟର ଆସିବେ ଆଉ କହିବେ, ଭାଇ ସେ ଆର୍ଟିଷ୍ଟ ଆର୍ଟ ୱାର୍କ ଦେଖାଉଛି। ହଁ ହଁ, ବହୁତ ବଡ଼ ଆର୍ଟିଷ୍ଟ ସେ, ଏଡ଼େ ବଡ଼ ଆର୍ଟିଷ୍ଟ ଯେ କ୍ୟାମେରା ଆଙ୍ଗେଲରେ ଟାଟୁ ନ ଦେଖାଗଲେ ନାହିଁ, ଫାଙ୍କ ଭଲ ଦେଖାଯାଉଛି।
के चेस्ट पे तो ऑलरेडी एक ऋतिक नाम लिखा है गाइस, वो उनका एक्स बॉयफ्रेंड था। मैम को अभी वो 100% कवर अप करना है। मैम बोल रही थी कि उसने बहुत दुख दिया, बहुत ज्यादा चीट किया, इसकी वजह से मुझे वो निकालना है। मैम ये टैटू करते हुए हद से ज्यादा रो रही थी।
ଇଏ ଗୋଟେ ଭଲ ବିଜନେସ୍ ଭାଇ, ମାନେ ନିବା ନିବି କର, ଆଗ ଟାଟୁ କର, ବ୍ରେକଅପ୍ ପରେ କଭର ଅପ୍ କର।
मैम बोल रही थी कि उसने बहुत दुख दिया, बहुत ज्यादा चीट किया इस
ଆରେ, ନିବା ନିବି କର ତ ଫେଭରେଟ ଷ୍ଟାର ତମେ। ସର୍ଟକଟରେ କହିଲେ ତମେ ଗାଣ୍ଡି ଯୋଉଠି ମରି ହଉଛ ହୁଅ, କଭର ଅପ୍ କରିବା ପାଇଁ ମହେଶ ବାବୁ ଅଛି।
अबे साले।
तो है गाइस, तो ये मैम आ चुकी है मणिपुर से। मणिपुर मेरे स्टूडियो से लगभग 3500 किलोमीटर दूर गाइस।
ଆବେ ଶସ୍ତା ଜାପାନୀ ଭିପି ଡାଇରେକ୍ଟର, ଜାପାନୀ ଭିପି ପରି ଫେସ୍ ବ୍ଲର କରିକି ରାମ୍ପ ୱାକଟା ପରେ କରି ନବୁ, ଭଲ ଟାଟୁ ତ ଆଗ କରିନେ।
ପତଲି କମରିଆ ବାଲେ।
ଓ ଜାପାନୀ ଭିପି, ଜାପାନୀ ଭିପି, ସରି।
ଆନିସ ଦେ ମାଗିଦା ଗିହ।
ମହେଶର ଇନଷ୍ଟାଗ୍ରାମରେ 1.5 ମିଲିୟନ ଫଲୋଅର ଭାଇ। ଏଇ ଭୁଲ ଧାରଣାରେ ରହିବନି କି ଏମାନେ ଟାଟୁ ଦେଖିବା ପାଇଁ ଆସିଛନ୍ତି। ଟାଟୁ ତ ଅଲଗା ଲୋକଠୁ ଦେଖାଯାଉଛି, ଅସଲ
साली चलती फिरती कोकेन है, कोकेन।
ମଜାକ କରୁନି ଭାଇ, ପ୍ରୁଫ ଦେଖିବ କି? ନର୍ମାଲ ଭିଡ଼ିଓରେ 250K view ଗଲା ବେଳେ ନା ଆକ୍ଚୁଆଲ ଭିଡ଼ିଓରେ 15 ମିଲିୟନ ଭ୍ୟୁ। ଏବେ କହିଥିଲି ନା ଇନଷ୍ଟାଗ୍ରାମରେ ଏକ୍ସ ଭିଡ଼ିଓ, ଖାଲି ଭିପିଏନ୍ ଟା ଦରକାର ନାହିଁ ନା। ଆଉ ଏ ମୂର୍ଖ ବୁଦ୍ଧି ଚତୁର୍ଥ ଫେଲ। ତୋ ହିରୋ ପପୁଲାରିଟି ପାଇଁ ନା ଅନ୍ୟ ମାଇକିନାର ଟେକିକି ବୁଲୁଛି, ତା ପାଇଁ ଆଣ୍ଠେଇବା ଅପେକ୍ଷା ନା ଯାଇକିନା କୋଉ ପ୍ରଡ୍ୟୁସର ଆଗରେ ଆଣ୍ଠା, କମ ସେ କମ ଫିଲ୍ମରେ ରୋଲଟେ ତ ମିଳିଯିବ।
Everything happens for a reason, मतलब जो भी होता है किसी न किसी कारण की वजह से होता है। सो ये ब्यूटीफुल मीनिंगफुल टैटू आप लोगों को कैसा लगा इस कमेंट में जरूर बताना। और
ଆବେ ଅନ୍ୟ ଚେଷ୍ଟ ଟାଟୁ ଯାକେ ତ ଠିକ ଥିଲା ଭାଇ, ମାନେ ଏଇ ଟାଟୁ ପାଇଁ ହାତ ମାରିକି ଫିଲ୍ ନେଇକି ଟେକିକି ଟାଟୁଟା ଦେଖିବା କ'ଣ ଦରକାର ଥିଲା? ଭ୍ୟୁ ଆଇବ ଯେ। ତୋଠୁ ଭଲ ତ ଫୁଡ ବ୍ଲଗର ମାନେ କମ ସେ କମ
ବିନା ଅଣ୍ଡାରେ ଅଣ୍ଡା ତରକାରୀ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ଅଣ୍ଡା ଖାଉନଥିବା ଲୋକଙ୍କ ପାଇଁ ବିନା ଅଣ୍ଡାରେ ଅଣ୍ଡା ତରକାରୀ।
ଆଉ ଜଣେ ଆର୍ଟିଷ୍ଟ ଯିଏ ଭାବୁଛି ସେ ବହୁତ ସ୍ପେଶିଆଲ। ଆରେ ପାପାର ପରି, ବିନା ଅଣ୍ଡାର ଅଣ୍ଡା ତରକାରୀ ବିନା ସ୍ତ୍ରୀରେ ବାପା ହବା ସାଙ୍ଗେ ସମାନ। ଖୁସି ପାଇଁ କେବଳ ମୁଠି ହିଁ ମାରିବାକୁ ପଡିବ।
All for today, guys. This video is only for entertainment purpose. କାହାକୁ ପର୍ସନାଲ ହେଟ୍ ଜମାରୁ ବି ନାହିଁ। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ଯଦି ଷ୍ଟିଲ୍ ସବସ୍କ୍ରାଇବ୍ ନ କରି ତ ସବସ୍କ୍ରାଇବ୍ କରିଦେବ। ଆଉ ହଁ, ମତେ କମେଣ୍ଟ କରି ଜଣେଇବ କି ଏ ଭିଡ଼ିଓର ବେଷ୍ଟ ପାର୍ଟ କ'ଣ ଲାଗିଲା। ସେ ପର୍ଯ୍ୟନ୍ତ ଅଲବିଦା, ଦେଖା ହବ ତୁମ ସହ ଆଉ ଗୋଟେ ଭିଡ଼ିଓରେ। This is Abhishek signing out.